ମୁହିଁ ସତ୍ୟବ୍ରତ କଲି ପିତାର ନିମନ୍ତେ, ତୁମ୍ଭେ କିମ୍ପା ଧର୍ମ ମୋର ଭାଙ୍ଗ ଅନିମିତ୍ତେ। ସବୁରି ବାକ୍ୟ ଭାଙ୍ଗିଲେ ଯହୁଁ ଭୀଷ୍ମଦେବ, ଦେଖିଣ ବିରସ ହେଲା ରାଜା ପଦ୍ମନାଭ। ବୋଇଲା ଯେ ଆପଣାର ଦୁହିତାକୁ ରାଇ, ତୁ ଆବର ମୋର ପୁରେ କି କରିବୁ ଯାଇ। ଭୀଷ୍ମଙ୍କୁ ତୁ ସେବା କରୁଥିବୁ ଅବିରତେ, ସଞ୍ଚିଲେ ସଞ୍ଚୁ ନାଶିଲେ ନାଶୁ ସେହି ତୋତେ। ସେବା କରୁଥିଲେ ଅବା କରଇ ସେ ଦୟା, ବିଚାରିଣ ଖଟିଥାଅ ଆଗୋ ମହାମାୟା। ଅମ୍ବା କନ୍ୟାକୁ ସେଠାରେ ଛାଡ଼ି ନରନାଥେ, ଚଳିଲେ ସେ ନିଜ ରାଜ୍ୟେ ବିମୋହିତ ଚିତ୍ତେ। ରାଜାର ନନ୍ଦିନୀ ନବ ଯୌବନ ମୂରତି, ଭୀଷ୍ମଙ୍କୁ କଟକେ ଖଟି ଥାଇ ଦିବାରାତି। ଭୀଷ୍ମ ମହାକୋପ କଲେ ଦେଖିଣ ସେ ନାରୀ, ବୋଇଲେ ପାପିଷ୍ଠାକୁରେ ନିଅ ବାଳ ଧରି। କୋପେ ତାହାକୁ ବାହାର କରିଦେଲେ ପାତ୍ରେ, ତାହା ଦେଖି ସୁନ୍ଦରୀ ବିମୋହିତ ଚିତ୍ତେ। ବୋଲଇ ଯୁବତୀମଣି ଶୁଣ ଭୀଷ୍ମଦେବ, ମୋତେ ନାଶ କଲେ ତୋର କିସ ଧର୍ମ ହେବ। ବଚନେ ଦୂଷିତା ହେଲି ମୁଁ ତୋର ବାନ୍ଧବୀ, ତୋହ ଯୋଗୁ ଅବଶ୍ୟ ମୁଁ ଏ ଜୀବନ ଦେବି। ଅମ୍ବା ବୋଇଲା ମୁଁ ଏବେ ଯାଉଅଛି କିନା, ଯେଉଁଠାରେ ମଲେ ମୁହିଁ ହେବି ହତ୍ୟା ସିନା। ଭୀଷ୍ମ ବୋଇଲେ ମୁଁ ମନେ ତ୍ରାସେ ତୋତେ ଦେଖି, ବାହାର ହୋଇ ତୁ ଯା ଯା ମୋ ରାଜ୍ୟ ଉପେକ୍ଷି। ଅନେକ ଭର୍ତ୍ସନା ବାକ୍ୟ ବୋଇଲେ ସେ ରାଗେ, ତୋତେ ନାଶିବି ବୋଲି ମୁଁ ଝାସିବି ପ୍ରୟାଗେ। ଏତେ ବୋଲି କାନ୍ଦି କାନ୍ଦି ଆସଇ ସୁନ୍ଦରୀ, ପରଶୁରାମଙ୍କ ଆଗେ କଲାକ ଗୁହାରି। ଗଙ୍ଗା ନଦୀ କୂଳେ ରହି କାନ୍ଦଇ ଯୁବତୀ, ପରଶୁରାମ ପଚାରନ୍ତି ତୁମ୍ଭର କେ ପତି। ଏ ତୋହର ରୂପ ଗୁଣ ଦେବେ ଅଗୋଚର, ତୋତେ ଉପେକ୍ଷା କଲା ଗୋ କେବଣ ପାମର। ଅମ୍ବା ବୋଇଲା ଗୋସାଇଁ ମୁହିଁ ବଡ଼ ଦୁଃଖୀ, ଶରଣ ମାଗେ ମହତ ଜନ ତୋତେ ଦେଖି। ପରଶୁରାମ ବୋଇଲେ ଯେ ତୋହର ଇଚ୍ଛା, ସତ୍ୟ କଲୁ ପୁରାଇବୁ ତୋର ମନ ବାଞ୍ଛା। ଆମ୍ଭର ଏ ସତ୍ୟ ସତ୍ୟ ତ୍ରିବାର ହିଁ ସତ୍ୟ, ଏକ୍ଷଣି ମାଗ ତୁ ଦେବୁ ରେ ଯୁବତୀ ରତ୍ନ। ଅମ୍ବା ବୋଇଲା କହ ମୋତେ ପ୍ରସନ୍ନ ହୋଇବା, ଅନ୍ୟ କାର୍ଯ୍ୟ ନାହିଁ ମୋର ସ୍ୱାମୀ ଦାନ ଦେବା। ମାଗରେ ସୁନ୍ଦରୀ ତୋର ଯେ ତୋହର ଇଚ୍ଛା, ଦେବୁ ତ୍ରିଲୋକ୍ୟ କରିବୁ ଯାହାକୁ ତୁ ବାଞ୍ଛା। ଅମ୍ବା ବୋଇଲା ତୁ ଦେବ ଅଟୁ ମହାକ୍ଷତ୍ରୀ, ବରିଣ ବିଭା ନୋହିଲା ଭୀଷ୍ମ ମହାରଥୀ। ମୁହିଁ ଅମ୍ବା କନ୍ୟା ପଦ୍ମନାଭର କୁମାରୀ, ତାହାକୁ ମାଗଇ ମୋତେ ଦିଅ କୃପା କରି। ନୀଳରାମ ରଘୁରାମ ଏ ଦୁହିଁଙ୍କୁ ରାଇ ବୋଇଲେ ଭୀଷ୍ମ ସମର୍ପି ଆସ ଏହାକୁ ହିଁ। ଅମ୍ବା କନ୍ୟା ଘେନି ଯାନ୍ତି ସେ ବାରୁଣାବନ୍ତେ, ପରଶୁରାମଙ୍କ ଆଜ୍ଞା ଆହୋ ଭୀଷ୍ମ ତୋତେ। ସେ ମହାକ୍ଷତ୍ରୀର ଆଜ୍ଞା ଶିରେ ଘେନି ବାବୁ, ଏ ଅମ୍ବା କନ୍ୟାକୁ ତୁହି ବିବାହ କରିବୁ। ଭୀଷ୍ମ ବୋଇଲେ ରଘୁ ରାମକୁ ହିଁ ଚାହିଁ, ତୁମ୍ଭର ଡରେ କି ବିବାହ ହୋଇବଇ ମୁହିଁ। ମୋହର ଭୟ କି ତୁମ୍ଭ ପରଶୁରାମଙ୍କୁ, କିମ୍ପାଇ ବିବାହ ହୋଇବି ମୁଁ ଅମ୍ବା କନ୍ୟାଙ୍କୁ। ନୀଳରାମ ବୋଇଲେ ତୁ ତାଙ୍କ ଆଜ୍ଞା ମେଣ୍ଟୁ, ଅବଶ୍ୟ ଶିର ଛିଡ଼ିବ ତୋର କନ୍ଦ ତଟୁ। ପରଶୁରାମଙ୍କ ଆଜ୍ଞା କହୁ କିନା ଯାଇ, ନିଶ୍ଚୟ ମରିବ ତୁମ୍ଭେ ଏ କନ୍ୟାର ପାଇଁ। ନୀଳରାମ ରଘୁରାମ ଗଲେକ ବାହୁଡ଼ି, ଅମ୍ବା କନ୍ୟା ଗୋଡ଼ାଇଲା ପଛେ କାନ୍ଦି କରି। ପରଶୁରାମ ବିଜେ କରି ଅଛନ୍ତି ତ୍ରିପୁରାନ୍ତେ, ତାଙ୍କ ସନ୍ନିଧେ ପ୍ରବେଶ ଯାଇ ବେନି ଭ୍ରାତେ। ପ୍ରଣମିତ ହୋଇ ନୀଳ ରାମ ଯେ ବୋଇଲା, ଶୁଣି ବହୁତ ଆମ୍ଭଙ୍କୁ ଭୀଷ୍ମ କୋପ କଲା। ବୋଲଇ ଆସଇ କିନା ତୋର ପରଶୁରାମ, ଯେତେକ ପାରୁ ଆସି ସେ କରୁନା ସଂଗ୍ରାମ। ଅମ୍ବା କନ୍ୟା କାନ୍ଦଇ ଯେ ଅତ୍ୟନ୍ତ ବ୍ୟାକୁଳେ, ଆଜ୍ଞା ମେଣ୍ଟିବାରୁ ପରଶୁରାମ କୋପ କଲେ। ଧାମଇ କୋପେ ସେ ପରଶୁରାମ କ୍ଷତ୍ରୀନାଥ, ପଛରେ ଗୋଡ଼ାଇ ତାର ତିନି ଗୋଟି ଭ୍ରାତ। ମାନିନୀ ଅବସ୍ଥା ହୋଇ ସେ ଅମ୍ବା ଯୁବତୀ, ଗୋଡ଼ାଇ ଅଛନ୍ତି ସତୀ ତାଙ୍କ ପଛ କତି। କାଳାନଳ ରୂପ ହୋଇ କୋପେ ପରଶୁରାମ, ଆଗେ ପ୍ରବେଶିଲେ ଯାଇ ଭୀଷ୍ମଙ୍କ ଆଶ୍ରମ। ପରଶୁରାମ କୋପ ଦେଖି ଭୀଷ୍ମ ମହାରଥୀ, ରାଗେ ସେ ନଗଲେ ପୁଣି ପରଶୁରାମ କତି। କୋପେଣ ପରଶୁରାମ ଦିଅନ୍ତି ଉତ୍ତର, ମୋର ଆଜ୍ଞା ଭ୍ରଷ୍ଟ କଲୁ କେଉଁ ଦର୍ପ ତୋର। ଆମ୍ଭର ଜାଣନ୍ତେ ତୁହି ବରିଲୁ ଏହାକୁ, ବରିଣ ବିଭା ନୋହିଲୁ ତୁ ଅମ୍ବା କନ୍ୟାଙ୍କୁ। ପରାଶର ବୋଇଲେ ତୁ ଶୁଣ ବାବୁ ଭୀଷ୍ମ, ଯେତେ କୋପ କରୁଛନ୍ତି ଏହି ପରଶୁରାମ। ଯୁଗାନ୍ତକ ନାଥ ଏହି ପୂର୍ବେ କରି ରୋଷ, ଏକବିଂଶ ବାର କଲେ କ୍ଷତ୍ରିବଂଶ ନାଶ। ବାବୁ ଜମଦଗ୍ନି ଯହୁଁ ବିଷାଦେ ବୋଇଲା, ତିନି ଭାଇ ମାତାଙ୍କର ଏ ଶିର ଛେଦିଲା। ନିର୍ଦ୍ଦୟ ମହାତ୍ମା ଏହି ନାହିଁ ଉପରୋଧୀ, ଅଜେୟ ଅଭୟ ତିନି ଲୋକ ମହାଯୋଧୀ। ଏଣୁ କୋପ କଲେ ବାବୁ କେହି ଯେ ନ ବର୍ତ୍ତି, 21 ବାର ନାଶ କଲା ଏହୁ ପୃଥ୍ୱୀ। ସତ୍ୟଯୁଗେ ଭୋଗ କଲା ସତ୍ୟବ୍ରତ ପଣେ, ଅନେକ ଉପାୟ ବିଦ୍ୟା ରଚିଲା ଆପଣେ। ଏହାର ସଙ୍ଗତେ ତୁହି ନ କରି ବିବାଦ, କଟାକ୍ଷ ନେତ୍ରେ ଚାହିଁଲେ ହେବ ଶିରଚ୍ଛେଦ। ଆମ୍ଭର ଶପଥ ତୁହି ନାସ୍ତି ଯେ ନ କର, ଅମ୍ବା କନ୍ୟାକୁ ବିବାହ ହୁଅ ଯାଉ ପରଶୁଧର। ଭୀଷ୍ମ ବୋଇଲେ କେମନ୍ତେ ମୁଁ ବିବାହ ହୋଇବି, ଭାର୍ଯ୍ୟା ନିମନ୍ତେ କେମନ୍ତେ ପିତାକୁ ନାଶିବି। ପରାଶର ବୋଇଲେ ତୁ ତାକୁ ବିବାହ ହୋଇ, ଶୃଙ୍ଗାର ବଞ୍ଚାଅ ପଛେ ଅପବାଦ ଦେଇ। ଭୀଷ୍ମ ବୋଇଲେ କହିଲ ତୁମ୍ଭେ ଗୁରୁପଣେ, ମୁହିଁ ଶୁଣିଅଛି ଯାହା ଅଗସ୍ତି ପୁରାଣେ।
30 ଦିନ ଦିନେ ହୁଅନ୍ତି ଅଶୁଦ୍ଧା ଯେ ନାରୀ, ତାକୁ ଛୁଇଁଲେ ଚଣ୍ଡାଳ ଛୁଆଁ ଦୋଷ ସରି। ଯେ ବସ୍ତ୍ରେ ଛୁଇଁବ ସେହି ବସ୍ତ୍ରେ କରି ସ୍ନାନ, ଉପବାସେ ରହି ବ୍ରତ କରିବ ସେ ଦିନ। ଦ୍ୱିତୀୟ ଦିନ ଛୁଅନ୍ତି ଯେବେ ସେହି ନାରୀ, ପ୍ରତ୍ୟକ୍ଷେ ହୁଅନ୍ତି ବ୍ରହ୍ମ ହତ୍ୟା ଦୋଷ ସରି। ଯେବଣ ନରେ ତୃତୀୟ ଦିବସ ଛୁଅନ୍ତି, ଅପୂଜା ଲିଙ୍ଗ ଭାଙ୍ଗିବା ଅଗତିକି ପାନ୍ତି। ଚତୁର୍ଥ ଦିବସେ ଯାନ୍ତି ଯେ ସ୍ତ୍ରୀଙ୍କ ପାଛ, ପଞ୍ଚ ମହାପାପ କଲା ସରି ପାଇ ଦୋଷ। ଶୁଦ୍ଧ ସ୍ନାନ କରିବ ସେ ପଞ୍ଚମ ଦିବସେ, ସେଦିନ ପୁରୁଷ ଯିବ ଜାଣ ତାର ପାଶେ। ନାନା ଧର୍ମ କାର୍ଯ୍ୟ ପିତୃ କାର୍ଯ୍ୟ ଆଦି କରି ସମସ୍ତେ ତ୍ୟଜା କରିଣ ହେବ ବ୍ରତାଧାରୀ। ପଞ୍ଚମ ଦିନୁ ସପ୍ତମ ଦିନ ପର୍ଯ୍ୟନ୍ତ ଯେ ପୁରୁଷ ଉପକନ୍ତି ଦୋଷେ ହୁଅନ୍ତି ଲିପ୍ତ। ରଜବତୀ ହୁଅଇଟି ଯେବଣ ସୁନ୍ଦରୀ, ସେ ଶୋଣିତ ପିତୃଲୋକ ତର୍ପଣର ସରି। ବିବାହ ହୋଇଣ ଶୃଙ୍ଗର କେନେ ନ ଇଚ୍ଛିବି, ମୁଁ ପୁତ୍ର ପଣେ ତୁମ୍ଭର ନାଶ କି କରିବି। ଏସନ ଯହୁଁ ବୋଇଲେ ଜାହ୍ନବୀ କୁମର, ଶୁଣି ସନ୍ତୁଷ୍ଟ ହୋଇଲେ ଋଷି ପରାଶର। ପରଶୁରାମଙ୍କୁ ବୋଇଲେ କୋପି ଭୀଷ୍ମରଥି, ଆହେ ପରଶୁରାମ ତୋତେ ମୋହର କି ଭୀତି। ପଳା ଯା ମିଛେ ନ କହ ଏଡ଼େ ଏତେ ବଡ଼ ପଣ, ଆପଣା ମଧ୍ୟେ କଳହ ନ ଲାଗା କ୍ଷଣ। ତୁହି ମୋହର ଆତ୍ମୀୟ ଅଟୁ ଯେ ଯଥାର୍ଥ, ଅନିମିତ୍ତ କଥାରେ କି କରିବା ଅନର୍ଥ। କିଞ୍ଚିତ ଦୋଷରେ ବଡ଼ ପଣ ଜୀବନାଶ, ଶୃଗାଳ ଜିଣଇ ସିଂହ ହୁଏ ଏଇଟି ଧ୍ୱଂସ। ଭୀଷ୍ମ ମୁଖୁ ଏସନକ କଟୁବାକ୍ୟ ଶୁଣି, କୋପେଣ ଧାଇଁଲେ ପରଶୁ ଧରି ପଶୁ ପାଣି। ଯହୁଁ କୋପେଣ ଧାଇଁଲେ ଯମଦଗ୍ନି ବଳା, ଧାଇଁଗଲେ ଭୀଷ୍ମ କୋପେ ହୋଇ ଅନର୍ଗଳା। ଭୀଷ୍ମଙ୍କୁ ଯେ ପରଶୁରାମ ଧାଇଁଲେ ଧଇଲେ ଆକର୍ଷି, ତଳେ ପକାଇ ଉପରେ କୋପେ ମାଡ଼ି ବସି। ମୁଣ୍ଡକୁ ମୋଡ଼ି ଲୋଡ଼ନ୍ତେ ସେ ପରଶୁ ଭୋଜ, ଧାତିକାରେ ଲେଉଟାଇ ଗଙ୍ଗାର ଆତ୍ମଜ। ତଳେ ପକାଇ ବସିଲେ ତାଙ୍କ ହୃଦଗତେ, କାର୍ମୁକରେ ଚାପି ମୁଖେ ପ୍ରହାରିଲେ ମୁଥେ। ଭୀଷ୍ମଙ୍କ ମୁଥ ପଡ଼ିଲା ବଜ୍ରଗିରି ଜିଣି, ନାସିକା ବାଟେ ରୁଧିର ବୋହିଗଲା ପୁଣି। ଦେଖିଣ ଧାଇଁ ଅଇଲେ ନୃପତି ଶାନ୍ତନୁ, ଭୁଜ ଧରି ବୋଇଲେ ତୁ କୋପତେ ଚମନୁ। ରହ ରହ ବାବୁ ତୁରେ ଭୀଷ୍ମ ମହାରଥ, ସ୍ୱଜନେ ସ୍ୱଜନେ କିମ୍ପା ହୁଅ ନାଶ ପ୍ରାପ୍ତ। ରୁହାଇଲେ ପରାଶର ଶାନ୍ତନୁ ସଂଗ୍ରାମ, ଲଜ୍ଜା ପାଇ ତହୁଁ ବେଗେ ଗଲେ ପରଶୁରାମ। ଅମ୍ବାକନ୍ୟା ଯେ ପ୍ରୟାଗ ତୀର୍ଥକୁ ହିଁ ଗଲା, ତ୍ରିବେଣୀରେ ସ୍ନାନ କରି ମାଧବ ପୂଜିଲା। ଗୋମାଧବ ହୋଇଥାଅ ମୋର ତୁହି ସାକ୍ଷୀ, ଭୀଷ୍ମଙ୍କ ଯୋଗୁ ହୋଇଲି ମୁଁ ସିନା ବିମୁଖୀ। ଭୀଷ୍ମ ଉପରେ ଯାଉ ହତ୍ୟା ଦୋଷ ମୋର, ମାଧବକୁ ସାକ୍ଷୀ କରି ଝାସିବି ଶରୀର। ମୁହିଁ ସ୍ତ୍ରୀ ମାତ୍ର ହୋଇ ନୁହଇ ନା ଯୋଧି, ଜନ୍ମେ ଜନ୍ମେ ଭୀଷ୍ମଙ୍କୁ ମୁଁ ପାରିବି କି ସାଧି। ଏ ମୋହର ରୂପ ଗୁଣ ଲକ୍ଷଣ ଦେଖନ୍ତେ, ସଂଗ୍ରାମେ ଶସ୍ତ୍ର ଛାଡ଼ିବେ ଭୀଷ୍ମ ମ୍ଳାନ ଚିତ୍ତେ। ତ୍ରିବେଣୀରେ ପଶି ଜଳେ ଜାଳିଲା ଅନଳ, ଲଗାନ୍ତେ ଅନଳ ଜଳି ଉଠିଲା ତତ୍କାଳ। କହନ୍ତି ଅଗସ୍ତି ଶୁଣ ଆହେ ଯୋଗେଶ୍ୱର, ଏସନ ଚରିତ ହାଦେ ହେଲା ଭୀଷ୍ମଙ୍କର। ଭୀଷ୍ମଧାର ସଂହରିଲେ ପିତାଙ୍କ ନିମନ୍ତେ, ଗଙ୍ଗା ଶାପେ ଅପୁତ୍ରିକ ହେଲେ ବେନିଭ୍ରାତେ। ଜୟତୁ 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 ମାଗୋ ଶ୍ରୀଚଣ୍ଡୀ ଶାରଳା, ଜୟତୁ ଜୟତୁ ମାଗୋ ଅଭୟା ମଙ୍ଗଳା। ଝଙ୍କଡ଼ ପୁରବାସିନୀ କର ତୁ ସୁଦୟା, ମୁଁ ମୂର୍ଖ ପାମର ମୋତେ ନ କର ତୁ ମାୟା। ମୁହିଁ ତବ ପୁତ୍ର ମାଗୋ ତୋ ପାଦେ ଶରଣ, ଶାରଳା ଦାସ ସେବଇ ନିତ୍ୟ ତୋ ଚରଣ।